Welcome students. ଆଜି ଆମେ ପଞ୍ଚମ ଶ୍ରେଣୀର ମାଇ ଇଂଲିଶ ବୁକ୍ ଲେସନ୍ 2, Raju and the Rooster, ଏଇ ଷ୍ଟୋରିଟି ଆମେ ଗତ ଥର ପଢ଼ୁଥିଲେ। ତାର ପ୍ରଥମ ପାରାଗ୍ରାଫ ଆମେ ପଢ଼ି ସାରିଥିଲେ, ତାର ଅର୍ଥ ଜାଣିସାରିଥିଲେ ଏବଂ ଦ୍ୱିତୀୟର ଅର୍ଥ ମଧ୍ୟ ଆମେ ପଢ଼ି ସାରିଥିଲେ। ତେବେ ଆଜି ଆମେ କ'ଣ କରିବା? ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ପଛେ କରିବା, ଆଗ ବିଷୟ ସରୁ। ସେସନ୍ 2ର SGP 2, ଏହାକୁ ଆଜି ଆମେ ପଢ଼ିବା, ବୁଝିବା। ତାପରେ ଆସନ୍ତା ପିରିୟଡ଼ରେ ଆମେ ତାର କୋଶ୍ଚିନ୍ ଆନ୍ସର୍ ଆମେ କରିବା, କମ୍ପ୍ରିହେନ୍ସନ୍ ଟେଷ୍ଟର କୋଶ୍ଚିନ୍ ଆନ୍ସର୍ କରିବା। ତେବେ ତୁମେମାନେ ଧ୍ୟାନ ଦେଇକରି ଟିକେ ଶୁଣିବ। ପ୍ରଥମେ ଆମେ ପଢ଼ିବା, ତାପରେ ଅର୍ଥ ବୁଝିବା। ମୁଁ ପ୍ରଥମେ 3 ଆଉ 4 ପାରାଗ୍ରାଫକୁ ମୁଁ ପଢ଼ୁଛି। ତୁମେମାନେ ଏ ଯେଉଁ ହାତ ଚିହ୍ନଟି ଯାଉଛି, କ୍ରସର ଚିହ୍ନଟି ଯାଉଛି, ଏ କ୍ରସର ଚିହ୍ନ ପଛେ ପଛେ ତୁମେ ଯିବ ମୋ ସହିତ। ପ୍ରଥମେ ମୁଁ ପଢ଼ିବି, ଦ୍ୱିତୀୟ ଥର ପଢ଼ିଲା ବେଳକୁ ତୁମେ ମୋ ସାଥୀ ଧରିବ, ପାଳି ଧରିବ ଏବଂ ତାପରେ ମୁଁ କର୍ସରଟା ଏମିତି ବୁଲେଇବି, ତୁମେମାନେ ତାହାକୁ ପଢ଼ିବ ଏବଂ ଶେଷରେ ଆମେ ତାର ଅର୍ଥ ଟିକେ ଆମେ ବାହାର କରିବା ଏବଂ ସର୍ବଶେଷରେ ଆମେ ତାର କୋଶ୍ଚିନ୍ ଆନ୍ସର କରିବା। ଠିକ୍ ଅଛି ପିଲାମାନେ, ତାହେଲେ ବର୍ତ୍ତମାନ ଆମେ ଆରମ୍ଭ କରିବା SGP 2 paragraph 3. Second, Raju's father tried to catch King the rooster. Second, Raju's father tried to catch King the rooster. He brought some grain of wheat and threw them on the ground. He said, "King, my dear king, come down. Come down, dear, and have some grain of wheat." King did not move an inch and said, "Cuckoo, doodle doo, cuckoo, doodle doo, no, no, no." Then fourth paragraph. Third, the grandfather tried to catch the rooster. He brought some loaves of bread and threw them on the ground. He said, "King, my dear king, come down, dear, and have some crumbs of rice." King did not move an inch and said, "Cock doodle doo, cock doodle doo, no, no, no." ତାହେଲେ ପିଲାମାନେ, ମୁଁ ତ ପଢ଼ିନେଲି, ତୁମେମାନେ ଏଥର ମୋ ସାଥିରେ ପଢ଼ିବ। ଷ୍ଟାର୍ଟ କରିବା। Second, Raju's father tried to catch King the rooster. He brought some grain of wheat and threw them on the ground. He said, "King, my dear king, come down. Come down, dear, and have some grain of wheat." King did not move an inch and said, "Cuckoo doodle doo, cuckoo doodle doo, no, no, no." Then third, the grandfather tried to catch the rooster. He brought some loaves of bread and threw them on the ground. He said, "King, my dear king, come down, dear, and have some crumbs of rice." King did not move an inch and said, "Cook do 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 do, cook do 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 do." Means no, no, no. ତାହେଲେ ପିଲାମାନେ, ଆଜି ଆମେ ଦୁଇଥର ପଢ଼ିଲେ। ଏହାପରେ ମୁଁ କର୍ସର ଚିହ୍ନଟି ନେବି, ତୁମମାନେ ତାହା ପଢ଼ି ପଢ଼ି ଯିବ। କର୍ସର ଚିହ୍ନଟା ମୁଁ ଯୁଆଡ଼େ ଯୁଆଡ଼େ ନେବି, ତୁମେ ତାହା ପଢ଼ି ପଢ଼ି ନେବ। ତାହେଲେ ରେଡ଼ି, ଷ୍ଟାର୍ଟ କରିବା ଏବେ। Let's go. ଏବେ ବର୍ତ୍ତମାନ ଆମେ ଯିବା।
ପଢ଼, ରିଡ୍। Thank you. ତାହେଲେ ତୁମମାନେ ପଢ଼ିନେଲ। ଯେଉଁମାନଙ୍କର ପଢ଼ିବା କ୍ଲିଅର ହେଇନାହିଁ, ସେମାନେ ବାରମ୍ବାର ଭିଡ଼ିଓଟିକୁ ଦେଖ ଏବଂ ପଢ଼ିବାକୁ ଚେଷ୍ଟା କର। ତାପରେ ଆମେ ବର୍ତ୍ତମାନ ଏହାର ଯେଉଁ କଷ୍ଟ ଶବ୍ଦ ଗୁଡ଼ିକ ଅଛି, ଏ କଷ୍ଟ ଶବ୍ଦ ଗୁଡ଼ିକର କଷ୍ଟ ଶବ୍ଦ ଗୁଡ଼ିକ ଆମେ ବାଛିବା ଏବଂ ତାର ଉଚ୍ଚାରଣ ଏବଂ ଓଡ଼ିଆ ଜାଣିବା। ତୁମମାନେ ତୁମର ଖାତା ରେଡ଼ି କର, ଖାତା କଲମ, ଏବଂ ତାହା ଲେଖିନିଅ। ବର୍ତ୍ତମାନ ଆମେ ଏ ଭିତରୁ ଖୋଜିବା ଏବଂ ଶବ୍ଦ ଗୁଡ଼ିକୁ ଲେଖିବା।